ବସ୍ ମାଲିକଙ୍କ ଅଭିଯୋଗ, ଦାଦାବଟି ମାଗୁଛନ୍ତି ଦାଦା, ନହେଲେ କହୁଛନ୍ତି ବସ୍ରେ ପାସେଞ୍ଜର ଚଢ଼ାଇ ଦେବେ ନାହିଁ। ଏନେଇ ଥାନାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି ସତ, କିନ୍ତୁ କିଛି ବସ୍ ମାଲିକଙ୍କ ମନରୁ ଭୟ ଛାଡ଼ିନି, ବରଂ ବଟି ଦେଇ ଶାନ୍ତିରେ ରହିବାକୁ ପସନ୍ଦ କରୁଛନ୍ତି। ସେପଟେ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ବିରୋଧରେ ଏନ୍ଏସ୍ଏ ବା ଜାତୀୟ ନିରାପତ୍ତା ଆଇନର ଧାରା ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଦାଦାବଟି ଉପରେ ଅଙ୍କୁଶ ଲଗାଇବା ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ହେଲ୍ପଲାଇନ୍ ନମ୍ବର।
ଗୁଣ୍ଡାଙ୍କ କବଳରେ ବରମୁଣ୍ଡା ବସଷ୍ଟାଣ୍ଡ। ଇଏ ହେଉଛନ୍ତି ଭରତ ପ୍ରଧାନ। ବସ୍ ମାଲିକଙ୍କ ଅଭିଯୋଗ ଅନୁଯାୟୀ ଭରତ ଏବଂ ତାଙ୍କର ଗ୍ୟାଙ୍ଗ ଦାଦାବଟି ଆଦାୟ କରି ହକରରୁ ବସ୍ ମାଲିକ ପାଲଟି ଯାଇଛନ୍ତି। ବସ୍ ମାଲିକଙ୍କଠାରୁ ମାସକୁ 20ରୁ 30 ହଜାର, ବସ୍ ମ୍ୟାନେଜରଙ୍କଠାରୁ ଦିନକୁ 5,000 ଏବଂ ବସ୍ କଣ୍ଡକ୍ଟରଙ୍କଠାରୁ ଟିକେଟ୍ ପିଛା 100ରୁ 400 ଟଙ୍କା ଆଦାୟ କରାଯାଏ। ଦାଦାବଟି ନଦେଲେ ବସ୍ରେ ପାସେଞ୍ଜର ଚଢ଼େଇ ପାରିବେ ନାହିଁ ବୋଲି ଧମକ ଦେଉଥିଲା ଭରତ। ଦୁଇ ଜଣ ବସ୍ ମାଲିକ ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ କରିବା ପରେ ଲକ୍ଷାଧିକ ଟଙ୍କା ସହ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଯେଉଁ ଲୋକ ପାସେଞ୍ଜର ଯିଏ ବି ଆସିଲେ, ଲେଡ଼ିସ୍ ବି ଏମିତି ବି ଲେଡ଼ିସ୍ଙ୍କ ସହିତ ବି ମିସବ୍ୟବହାର କରୁଛନ୍ତି, ବାଡ଼ାବାଡ଼ି ବି ଏମିତି ପାସେଞ୍ଜରଙ୍କୁ ବି କରୁଛନ୍ତି। ଜୋର ଜବରଦସ୍ତି ଗୁଣ୍ଡାର ମାନେ ବଟି ଦିଅ, ଜୋର ଜବରଦସ୍ତି ଆମକୁ ବଟି ଦିଅ, ଏଇଟା ଆମ ଏରିଆ, ଏଇଟା ଆମ ଏରିଆ, ବଟି ଦିଅ, ବଟି ନଦେଲେ ତୁମ ଗାଡ଼ି ଚଲେଇ ପାରିବନି। ତାଙ୍କ ନାଁ ଆଜ୍ଞା ଭରତ ପ୍ରଧାନ, ସେ ବରମୁଣ୍ଡା ଗ୍ରାମର, ନୀଳକଣ୍ଠେଶ୍ୱର ବସ୍ ତାଙ୍କର ବି ଚାଲିଛି।
ସେ ଗୋଟେ ଟାଇମ୍ରେ ହକର ଥିଲା। ସେ ହକରରୁ କେତେ ପଇସା କମେଇଲା, କ'ଣ କଲା, ଏତେ ହଠାତ୍ରେ ଏତେ କୋଟି ଟଙ୍କାର ମାଲିକ କେମିତି ହେଲା? ୱାନ୍ ସେଭେନ୍ ଟାଇମ୍ ସେ ମିଶିକି ସବୁ ସିଗାରେଟ୍ ବିଡ଼ି ଟାଣୁଥିଲେ। ଆଜି ସେ ଦେଖିଲେ କୋଟି କୋଟି ଟଙ୍କାର ମାଲିକ। ସେ କେଉଁ ଟାଇପ୍ର ହେଲା? ଲୋକଙ୍କୁ ଏଇ ପ୍ରକାର ଧମକା ଧମକି କରି ପଇସା ସବୁ ଆଦାୟ କରି ଆଜି ସେ ବଡ଼ ଲୋକ ହେଇଛି। ଆଉ
ବଡ଼ କଥା ହେଲା, এই ଗୁଣ୍ଡାର ଭୟରେ ଅନ୍ୟ ବସ୍ ମାଲିକମାନେ ଥାନାକୁ ଆସୁନାହାନ୍ତି, ବରଂ ବଟି ଦେଇ ଶାନ୍ତିରେ ରହିବାକୁ ପସନ୍ଦ କରୁଛନ୍ତି। ଆଉ ଏମିତି ଗୁଣ୍ଡାଗର୍ଦ୍ଦି କରି ଗତକାଲିର ହକର ଆଜି ବନିଯାଇଛି ବସ୍ ମାଲିକ।
କ'ଣ ଆଜ୍ଞା ଘଟଣା ଘଟିବ? ଆମେ ତ ଆଜ୍ଞା ଗାଡ଼ି ଚଲେଇ ପାରିବୁନି। ଆମ ଗାଡ଼ିରେ ଲୋକ ଆସିଲା ବେଳେ ସେମାନେ ଭିଡ଼ିକି ନେଇଯାଉଛନ୍ତି ଲୋକ। ଆମେ କହିଲା ମାନେ ଆମକୁ ଜୋର ଜବରଦସ୍ତ ବାଡ଼ିଆ ମରା କରିବା ପାଇଁ ଡାକୁଛନ୍ତି। ଆମେ ଆଜ୍ଞା କ'ଣ କରିବୁ ସେଥିରେ କହୁନାହାନ୍ତି? ଆମେ ଗାଡ଼ି ଚଲେଇବୁ ନା ତାଙ୍କ ସାଙ୍ଗେ ଝାମେଲା କରିବୁ?
ଆମେ ଏକ୍ସଟର୍ନମେଣ୍ଟ ଏବଂ NSA ପାଇଁ ପ୍ରକ୍ରିୟା ଆରମ୍ଭ କରୁଛୁ। କିଛି ଅପରାଧୀକୁ ମଧ୍ୟ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା ଅଛି, ତାହା ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ନିଜ ଅଞ୍ଚଳରେ ସ୍ପେସିଫିକ୍ ଏରିଆରେ ବାରମ୍ବାର ଅପରାଧ କରୁছে, ସେମାନଙ୍କୁ ସେଇ ଅଞ୍ଚଳରୁ ବାହାର କରିବା ନିହାତି ଆବଶ୍ୟକ।
ସେପଟେ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ନାଁରେ NSA ଅର୍ଥାତ୍ ଜାତୀୟ ନିରାପତ୍ତା ଆଇନର ଧାରା ଲଗାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। କମିଶନରେଟ୍ ପୋଲିସ ରାଜା ଆଚାର୍ଯ୍ୟକୁ 110ରେ ବୁକ୍ କରିଛି। ଜାରି ହେଲା ହେଲ୍ପଲାଇନ୍ ନମ୍ବର, ଦାଦାବଟିକୁ ନା। ଆଜି ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର ଦାଦାବଟି ବିରୋଧରେ ଅଭିଯୋଗ କରିବା ପାଇଁ ହେଲ୍ପଲାଇନ୍ ନମ୍ବର 9938910000 ଜାରି କରିଛନ୍ତି। ଏହି ନମ୍ବରରେ ଜନସାଧାରଣ କେହି ଦାଦାବଟି ମାଗୁଥିଲେ, ଧମକ ଦେଲେ ଅଭିଯୋଗ କରିପାରିବେ। ଫୋନ୍ କଲ୍ କରି, ହ୍ୱାଟ୍ସଆପ୍ ମେସେଜ ଜରିଆରେ ହେଉ କି ଟେକ୍ସଟ ମେସେଜ ଜରିଆରେ କିମ୍ବା ଟେଲିଗ୍ରାମ ମେସେଜ କରି ଅଭିଯୋଗ କରିପାରିବେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।